ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,69,537 ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପିଲାମାନେ ସକାଳ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ରହିଛି। ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ ଓ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ, ଘଣ୍ଟା, ଇୟରଫୋନ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡକୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିବେ ସ୍କ୍ୱାଡ।
ଦୁଇସ୍ତରୀୟ ଚେକିଂ କରିବା ପାଇଁ ଆମେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଅନୁରୋଧ କରିଛୁ। ପ୍ରଥମ ସ୍ତରରେ ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ କରାଯିବ ଉଭୟ ଝିଅ ଏବଂ ପୁଅମାନଙ୍କର। ଝିଅମାନଙ୍କର ବଡି ଫ୍ରିସ୍କିଂ କେବଳ ମହିଳା କର୍ମଚାରୀମାନେ କରିବେ, ମହିଳା ଅଧ୍ୟାପିକାମାନେ କରିବେ।
ଶହୀଦନଗର ଥାନା ପୋଲିସକୁ ଆକ୍ରମଣ ଏବଂ ଥାନା ଭିତରେ ଭଙ୍ଗାରୁଜା ମାମଲାରେ ଗିରଫ ସଂଖ୍ୟା ପହଞ୍ଚିଛି 4ରେ। ବୁଧବାର ଅପରାହ୍ନରେ ଅନ୍ୟତମ ଅଭିଯୁକ୍ତ ବାଣୀ ଓରଫ ବାଣୀ କଲ୍ୟାଣୀ ମହାନ୍ତିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାଣୀ କଲ୍ୟାଣୀ ନାଁରେ ରହିଛି ପ୍ରାୟ 9ରୁ ଅଧିକ ଅପରାଧିକ ମାମଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୋଲିସକୁ ଆକ୍ରମଣ ଏବଂ ଥାନାରେ ଭଙ୍ଗାରୁଜା ମାମଲାରେ ଏବେ ବି ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି 10ରୁ ଅଧିକ ଅପରାଧୀ ଫେରାର ଅଛନ୍ତି। ପୁଣି ବର୍ତ୍ତି ବଦନାମ, ପୁଣି ପଦାକୁ ଆସିଲା ଖାକିର ଦାଦାଗିରି। ନ୍ୟାୟ ପାଇଁ ଆସିଥିବା ଲୋକଙ୍କୁ ପୋଲିସ କିଭଳି ଅତ୍ୟାଚାର କରେ, ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ଏ ଭିଜୁଆଲ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରର ଦୃଶ୍ୟ। ଭଲକରି ଦେଖନ୍ତୁ ଏ ଭିଜୁଆଲକୁ। ଥାନା ଭିତରେ ଜଣେ ମହିଳା ଅତି ଉତ୍ତ୍ୟକ୍ତ ହୋଇ ପୋଲିସକୁ ତାଙ୍କ ଅଭିଯୋଗ ଶୁଣାଉଛନ୍ତି। ଚୌକିରେ ବସି ପୋଲିସ ବାବୁ ମହିଳାଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ଉତ୍ତ୍ୟକ୍ତ ହୋଇ ତାଙ୍କ ହାତକୁ ମୋଡ଼ି ଚାପୁଡ଼ା ମାରୁଛନ୍ତି। ପୋଲିସ ନିର୍ଯାତନାର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ମାଡ଼ ମାରୁଥିବା ପୋଲିସ ବାବୁ ହେଲେ ରେଙ୍ଗାଳି ଥାନା ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ। ଏ ଭିଡିଓ ଭାଇରାଲ ହେବା ପରେ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ କିଭଳି ଭାବେ କଟକରେ ବି ଘଟିଛି ଅନୁରୂପ ଘଟଣା। ଆନ୍ଦୋଳନକାରୀଙ୍କୁ ଏସ୍ପିଙ୍କ ମାଡ଼ମରା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ କମିଶନରେଟ୍ ପୋଲିସର ଜୋନ୍ 2 ଏସ୍ପି ଏସ୍କେ ସରଫ ଉଦ୍ଦିନ ଆନ୍ଦୋଳନକାରୀ ଯୁବକଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ସର୍ବସାଧାରଣରେ ତାଙ୍କୁ ମାଡ଼ ମାରୁଥିବାରୁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ ଉମେଶ ନାୟକ। ମଙ୍ଗଳବାର କଟକରେ ମଦ ବିରୋଧୀ ସଂଗଠନର ସଦସ୍ୟମାନେ ରାଲି କରୁଥିଲେ। ରାଲି ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ଉତ୍ତେଜନାମୂଳକ ଦୃଶ୍ୟକୁ ଉମେଶ ନିଜ ମୋବାଇଲରେ ଉତ୍ତୋଳନ କରୁଥିବା ବେଳେ ଏସ୍ପି ସରଫୁଦ୍ଦିନ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉମେଶ। ଏ ସମ୍ପର୍କରେ ଏସ୍ପି ସରିଫୁଦ୍ଦିନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏସିପି ସରିଫ ସିଏ ଆସିଲେ, ଆମେ ଯେତେବେଳେ ଧାରଣାରେ ବସିଥିଲୁ କିଛି ବୁଝିଲେନି କ'ଣ ଘଟଣା ଆକ୍ଚୁଆଲି ହେଇଛି, ସେ ବି ସେ କଥା କିଛି ବୁଝିଲେନି। ମୁଁ ଲାଇଭ୍ ଭିଡ଼ିଓ କରୁଥିଲି, ଆନ୍ଦୋଳନ ହେଉଛି ସେ ଲାଇଭ୍ ଭିଡ଼ିଓ କରୁଥିଲି। ସିଏ ମୋତେ କହିଲେ ଲାଇଭ୍ ଭିଡ଼ିଓ କାହିଁ କରୁଛ କହିକି ଗୋଟେ ଜାବଡ଼ା ଆଗେ ମାରିଲେ, ତାପରେ ମାରିକି ମୋ ଫୋନ୍ଟାକୁ ଟାଣିଲେ, ଫୋନ୍ଟା ଟାଣିକି ଛଡ଼େଇ ନେଲେ। ମୁଁ ଚାହୁଁଛି ସିଏ ପୁରା ଚାକିରିରୁ ବହିଷ୍କାର ହୁଅନ୍ତୁ।
କଟକ ବାଦାମବାଡ଼ିରେ ମିଳିତ ନିଶା ନିବାରଣ ସଂଗଠନର ଆନ୍ଦୋଳନକାରୀଙ୍କୁ ଏସ୍ପିଙ୍କ ମାଡ଼ମରା ଦୃଶ୍ୟ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଏନେଇ ରିପୋର୍ଟ ମଗାଯାଇଛି। ମାଡ଼ମରା ଘଟଣା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ଲୋକଙ୍କୁ ପୋଲିସ ଅଧିକାରୀ ଓ କର୍ମଚାରୀ ଖରାପ ବ୍ୟବହାର ଯେପରି ନ କରନ୍ତି ସେ ନେଇ ଦୃଷ୍ଟି ଦେବାକୁ ଆଇଜି, ଡିଆଇଜି ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକଙ୍କୁ ଭଦ୍ର ଓ ଶୋଭନୀୟ ଆଚରଣ ଦେଖାଇବାକୁ ସେ ରାଜ୍ୟର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଯଦି କିଛି ହାଇ ହ୍ୟାଣ୍ଡେଡନେସ୍ ଦେଖାଯାଉଛି, ପୋଲିସ ତାଙ୍କର ଦାୟିତ୍ୱ ଫର୍ମଲି କରିବା କଥା, ପୋଲିସ ତାଙ୍କର ଦାୟିତ୍ୱ ଫିୟରଲେସଲି କରିବା କଥା।
ଯଦି କିଛି ଏମିତି ଇଣ୍ଡିଭିଜୁଆଲ ଆଇନକୁ ନିଜେ ହାତରେ ନେଇକରି ଯଦି ସେମାନେ ଫିଜିକାଲ ଅସଲ୍ଟ କରୁଛନ୍ତି, ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି, ସେଇ ପ୍ରକାରର ପୁଲିସ ପର୍ସନାଲ, ପୁଲିସ ଅଫିସର୍ସ ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ରେଞ୍ଜ ଡିଆଇଜି, ଆଇଜି ଆଉ ଏସ୍ପି ମାନଙ୍କୁ ଅଲରେଡ଼ି ମୁଁ ଦେଇଛି। କେହି ପୁଲିସ ଅଫିସର ସେଇ ପ୍ରକାରର ଆଇନ ନିଜେ ହାତରେ ନେଇପାରିବନି। ଯଦି ନେବ, ତାହେଲେ ସେ ତାଙ୍କର କାର୍ଯ୍ୟ ପାଇଁ ସେ ନିଜେ ରେସ୍ପନ୍ସିବଲ୍।
ଆବାସ ଯୋଜନାରେ ବାସଗୃହ ଆବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପଥରବନ୍ଧ ଓ ମଇଁଷିଖାଲ ବସ୍ତିର 130 ଜଣଙ୍କୁ ବାସଗୃହ ହସ୍ତାନ୍ତର କରିଛନ୍ତି ନବୀନ। ଏହାସହ 10,000 ଲୋକଙ୍କୁ ଅଧିକାର ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 1300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏମ୍ସି ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତି, ନୀଳମାଧବ ବସ୍ତି, ଘାଟିକିଆ ଭଳି 7ଟି ବସ୍ତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 2022 ସୁଦ୍ଧା ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10,000 ଲେଖାଏଁ ସବସିଡି ମନି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୋଟ 200 ଏସ୍ଏଚ୍ଜିଙ୍କୁ ବିନା ସୁଧରେ 1 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରାଯାଇଥିବା ବେଳେ 16ଟି ସଂଘକୁ 50,000 ଲେଖାଏଁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ସବୁବେଳେ ଗରିବଙ୍କ ସାଥିରେ ଅଛନ୍ତି, ଗରିବ ଲୋକଙ୍କ ଖୁସି ମୋର ସବୁଠୁ ବଡ଼ ସନ୍ତୋଷ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବସ୍ତିର ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ।
ବହୁତ ବହୁତ ଖୁସି, ଯାହାକି ଆମର ବିଶ୍ୱାସ ନଥିଲା ଯେ ଆମକୁ କୌଣସି ସରକାର ଆସି ଘର ଖଣ୍ଡିଆ ଦେବେ ବୋଲି, କିନ୍ତୁ ଆମର ନବୀନ ବାବୁ ଯେତିକି ଦେଇଛନ୍ତି ଆମେ ବହୁତ ବହୁତ ଖୁସିରେ ଅଛୁ।
ଆମେ ବହୁତ ଖୁସି, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆଉ କିନ୍ତୁ ଆମେ ସବୁ ବେକାର ହେଇ ବସିଥିଲୁ ସ୍ତ୍ରୀ ଲୋକ। ଆଉ ଆମର ଯେଉଁ ମନ୍ତ୍ରୀ ଦେଉଛନ୍ତି ଆମମାନଙ୍କୁ ସବୁ ପଇସା କିଛି, ଆମେ ସେଥିରେ କିଛି ବ୍ୟବସାୟ କରି ବିଶେଷ ଉପକୃତ।
ରାଜ୍ୟର 314ଟି ବ୍ଲକରେ ବିଜୁ ଯୁବ ବାହିନୀକୁ ବଣ୍ଟାଯାଇଥିବା ମୋବାଇଲ ଫୋନ୍କୁ ନେଇ ଆପତ୍ତି ଉଠାଇଛି ବିଜେପି। ଏନେଇ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛି ଦଳ। ବୁଧବାର ବିଜେପିର ଏକ ଟିମ୍ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ମୋବାଇଲ ଯୋଗାଇ ଦେଇଥିବା ନେଇ ଦୁଇଟି ଖଣି କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛି। ଏହି ଦୁଇ ଖଣି କମ୍ପାନୀ ବିରୋଧରେ ଅପରାଧିକ ମାମଲା ଥିବାବେଳେ ସେମାନେ କେମିତି ମୋବାଇଲ ଯୋଗାଇ ଦେଲେ ତାହାର ତଦନ୍ତ କରିବାକୁ ଦାବି କରିଛି ଦଳ। ଏଥିସହ ବିଜୁ ଯୁବ ବାହିନୀର ସିଇଓ ପ୍ରେମଚାନ୍ଦ ଚୌଧୁରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି କରିଛି। ସେପଟେ ବିଜେଡି କହିଛି ବିରୋଧୀଙ୍କର ଏହା ଚିରାଚରିତ ଅଭ୍ୟାସ, ଜନସାଧାରଣ ଏହାର ବିଚାର କରିବେ।
ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ କମ୍ପାନୀ ଗୁଡ଼ିକ, ଖଣି କମ୍ପାନୀ ଗୁଡ଼ିକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସରକାରଙ୍କର ବିନା ଅର୍ଡ଼ରରେ ସେ ବ୍ଲକକୁ କେମିତି ଗଲା ଏବଂ 314 ବ୍ଲକରେ 750 କୋଟି ଟଙ୍କାର ଉର୍ଦ୍ଧ୍ୱ 20 ଲକ୍ଷ ମୋବାଇଲ ବଣ୍ଟା ହେଲା। ତା ପ୍ରତିବାଦରେ ଆଜି ଆମେ ଏଫଆଇଆର୍ ପ୍ରେମଚାନ୍ଦ ଚୌଧୁରୀଙ୍କ ନାଁରେ ଆଜି ଏଠି ଇଓଡବ୍ଲ୍ୟୁରେ ଦେଇକି ଯାଉଛୁ।
ବିରୋଧୀ ଦଳ ଯେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ପାରାଦୀପରେ ବନ୍ଦର କରିବା ପାଇଁ ସ୍ୱପ୍ନ ଦେଖିଲେ, ସେତେବେଳେ ବିରୋଧୀ ଦଳ କହିଲେ 18 ବାଙ୍କିରେ ଫାଟ ହୋଇଛି ଏବଂ ଯାହା ପଥର ପଡ଼ୁଛି ସେସବୁ ଭାସିକି ହଳଦିଆରେ ଲାଗିଲାଣି। ବର୍ତ୍ତମାନ ପାରାଦୀପ ନୌବାଣିଜ୍ୟର ମୁଖଶାଳା ହେଇଛି। ବିରୋଧୀ ଦଳ ତାଙ୍କର କାମ କରୁଛନ୍ତି, ସରକାର ତାଙ୍କର କାମ କରୁଛନ୍ତି, ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
କଟକରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ନିର୍ବାଚନ ପୂର୍ବରୁ ମେଣ୍ଟ ପରେ ଏକାଠି ହୋଇଛନ୍ତି କଂଗ୍ରେସ, ବାମପନ୍ଥୀ ଓ ଓଡ଼ିଶା ସୁରକ୍ଷା ସେନାର ହଜାର ହଜାର କର୍ମୀ। କଟକରେ ଏବଂ ରାଜ୍ୟରେ କଂଗ୍ରେସକୁ ଜିତାଇବା ପାଇଁ ନେଇଛି ସଂକଳ୍ପ। ରାଜ୍ୟ କେନ୍ଦ୍ରରେ ସରକାର ପରିବର୍ତ୍ତନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ସେହିପରି କଂଗ୍ରେସ ଆସିଲେ ମହାନଦୀ ବିବାଦର ସମାଧାନ ହେବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ନଗର କଂଗ୍ରେସ ପକ୍ଷରୁ ଆୟୋଜିତ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ଜଣାଶୁଣା କଂଗ୍ରେସ ନେତା ଯୋଗ ଦେଇଥିଲେ।
कटक की जो स्थापना हुई है, कटक के अंदर कोई विकास हुआ है तो सिर्फ कांग्रेस पार्टी ने करा है। आज 20 साल से कटक को एक गांव बना के छोड़ दिया है और मुझे खुशी है कि हमारे यहाँ के अध्यक्ष श्री मोहम्मद मुकीम जी ने जो प्रयास करा है, जो मेहनत करी है, जो संघर्ष करा है, उससे कटक ही नहीं लेकिन पूरे उड़ीसा के अंदर उसका फायदा मिलेगा।
कांग्रेस की सरकार छत्तीसगढ़ में हर तरीके से भाई के रूप में आपके साथ बैठी है। बात करके इसका आसानी से हल निकाल लिया जाएगा। लोग जिन्होंने इसके लिए कुछ नहीं किया, चुनाव के समय वो याद कर रहे हैं। हल हम आपके साथ बैठ के निकालेंगे और इसमें कोई दिक्कत नहीं होगी।
ଓଡ଼ିଶାର ବିଜେଡି ସରକାରଙ୍କ ବିରୁଦ୍ଧରେ ସେମାନେ ମଧ୍ୟ ଚାହୁଁଛନ୍ତି ଲଢ଼େଇ କରିବା ପାଇଁ ଏବଂ କଂଗ୍ରେସକୁ ଭାବିଛନ୍ତି କି କଂଗ୍ରେସ ହିଁ ତାଙ୍କ ସହିତ ଲଢ଼େଇ କରିପାରିବ ଏବଂ କଂଗ୍ରେସ ହିଁ ଉଚିତ ପାର୍ଟନର ହୋଇପାରିବ। ତେଣୁ କଂଗ୍ରେସ ସହିତ ସେମାନେ ସମର୍ଥନ ଜାହିର କରିଛନ୍ତି। ଆମେ ତାଙ୍କୁ ଆଜି ଅନ୍ତରରୁ ସ୍ୱାଗତ କରୁଛୁ ଏବଂ ମିଳିତ ଭାବରେ ଏ ସଂଗ୍ରାମ କଟକ ସହରରୁ ଆରମ୍ଭ ହେଲା ଆଜି।
ଆସନ୍ତାକାଲିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ଅଗ୍ନିଶମ କର୍ମଚାରୀ। ଚାରି ଦଫା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ରାଜ୍ୟର 341ଟି ଦମକଳ କେନ୍ଦ୍ରର ପ୍ରାୟ 5000 କର୍ମଚାରୀ ଆନ୍ଦୋଳନରେ ସାମିଲ ହେବେ। ଦାବି ପୂରଣ ପାଇଁ ସରକାର 5 ମାସ ତଳେ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଦରମା ଏବଂ ଭତ୍ତା ସମ୍ପର୍କରେ ଆଲୋଚନା ହେଇଥିଲା, ତାହା ସେ କମ୍ ଦିନ ଭିତରେ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ 5 ମାସ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ମାର୍ଚ୍ଚ 8 ତାରିଖ ଦିନ 10ଟାରୁ ଆମେ 5000 କର୍ମଚାରୀ, ଅଗ୍ନିଶମ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ। ଏଥିରେ ଜନସାଧାରଣଙ୍କର ଯେଉଁ କ୍ଷତି ହେବ, ସେଥିପାଇଁ ଆମର ସଂସ୍ଥାର ଉଚ୍ଚ ପଦାଧିକାରୀ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଆଉ 2 ଦିନ ପରେ ଫିଟିବ ପାଗ, ଆଉ କାଳ ବୈଶାଖୀ ବର୍ଷା ହେବ ନାହିଁ। ଦିନର ତାପମାତ୍ରା ବଢ଼ିବା ସହ ରାତିରେ ସେହି ଅନୁଯାୟୀ 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 35 ଡିଗ୍ରୀ ଉପରକୁ ଚାଲିଯିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା ବି ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ନୟାଗଡ଼ରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ହାଲକା ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ଭେଳିକି ପାଲଟିଛି ପଲିଥିନ୍ ବ୍ୟାନ୍। ପଲିଥିନ୍ ମୁକ୍ତ ନୁହେଁ, ପଲିଥିନମୟ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଫଳ ଦୋକାନଠାରୁ ସଉଦା ଦୋକାନ ଯାଏ ସବୁଠି ଚାଲିଛି ପଲିଥିନ୍ର ବ୍ୟବହାର। ଡଷ୍ଟବିନ୍ରେ ମାଳ ମାଳ ପଲିଥିନ୍ ହିଁ ଏସବୁ ଚିତ୍ର ବୟାନ କରୁଛି। ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟାନ୍ ନେଇ ସରକାର କଲେ ଘୋଷଣା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ ହେଲା ପଲିଥିନ୍, ଜୋରିମାନା ବି ଆଦାୟ ହେଲା। ଆଉ ଇଏ ହେଉଛି ବର୍ତ୍ତମାନର ଚିତ୍ର। ଫଳ ଦୋକାନ ହେଉ କି ସଉଦା କି ପରିବା ମାର୍କେଟ, ବେଫିକରରେ ସବୁଠି ଚାଲିଛି ପଲିଥିନ୍ ବ୍ୟବହାର। ହାଟ ବଜାର, ରାସ୍ତାକଡ଼ ଦୋକାନ, ଖୁଚୁରା ବ୍ୟବସାୟୀଙ୍କ ପାଖରେ ମାଳ ମାଳ ପଲିଥିନ୍। ବ୍ୟବସାୟୀଙ୍କ କହିବା କଥା, ପଲିଥିନ୍ ନ ଦେଲେ ଗ୍ରାହକ ଜିନିଷ ନେଉନାହାନ୍ତି, ତେଣୁ ବାଧ୍ୟ ହୋଇ ପଲିଥିନ୍ରେ ସାମଗ୍ରୀ ଦେଉଛନ୍ତି।
କିନ୍ତୁ ଯେହେତୁ ପଲିଥିନ୍ ବନ୍ଦ ହେଇଯାଇଛି, କଷ୍ଟମର ଆଡ଼ୁ ନେଉନାହାନ୍ତି, ଫେରି ପଳାଉଛନ୍ତି। ଯେହେତୁ କମ୍ପାନୀ ପଲିଥିନ୍ ଆସୁଛି ନା, ଆମକୁ ଆଣିବାକୁ ପଡ଼ିବ ବାଧ୍ୟ। ଅନ୍ୟ କିଛି ବିକଳ୍ପ ହୁଅନ୍ତା ତାହେଲେ ହୁଅନ୍ତା।
ସେ ଯେଉଁ ହାଲକା ପଲିଥିନ୍ ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଗଳି ପଡ଼ୁଛି ତଳକୁ। ତେଣୁ କହୁଛନ୍ତି ସେଥିରେ ନେଲେ ଆମ ବେପାର, ଆମେ ରାସ୍ତାରେ ପଡ଼ିଯିବ, ବେଗ ଆଣୁ, ସେଠୁ ବାଧ୍ୟ ହେଇକି ଗୋଟେ ଗୋଟେ ଦେଉଛୁ।
ପଲିଥିନ୍ ବ୍ୟବହାର ବନ୍ଦ ପରେ ଏହାର ପୁନଃ ଚକ୍ରଣ ନେଇ ଏକ କମ୍ପାନୀ ସହ ଏମ୍ଓୟୁ ମଧ୍ୟ କରାଯାଇଛି। ଏମ୍ଓୟୁ ଅନୁଯାୟୀ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ପ୍ଲାଣ୍ଟ ସ୍ଥାପନ କରାଯାଇ ପ୍ଲାଷ୍ଟିକ ଓ ପଲିଥିନ୍ର ପୁନଃଚକ୍ରଣ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୁଣି ଥରେ ପଲିଥିନ୍ର ବ୍ୟବହାର ଏହି ପ୍ରକଳ୍ପର ସଫଳତାକୁ ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ କେବଳ ମହାନଗର ନିଗମ ନୁହେଁ, ପଲିଥିନ୍ ବ୍ୟବହାର ନ କରିବାକୁ ପ୍ରତ୍ୟେକଟି ଦିଗରେ ବ୍ୟକ୍ତିଙ୍କର ଦାୟିତ୍ୱ ରହିଛି ବୋଲି ପୂର୍ବତନ ମେୟର କହିଛନ୍ତି।
ପଲିଥିନ୍ ପ୍ରକୃତରେ ଭୁବନେଶ୍ୱର ଯେଉଁ ବନ୍ଦ ହେଇଥିଲା, ବହୁତ ବଢ଼ିଆ ପଦକ୍ଷେପ ନେଇଥିଲେ ସରକାର, କିନ୍ତୁ ପୁଣି ସେଇ ମାତ୍ରାରେ ପୁଣି ଚାଲିଲାଣି, କିନ୍ତୁ ହେବା କଥା ନୁହେଁ। ନିହାତି ମୁଁ ସେଇଥିପାଇଁ ବ୍ୟାଗ୍ ବି ନେଇକି ଆସିଛି, କିନ୍ତୁ ସେମାନେ ତ ଦେଉଛନ୍ତି ସେ ପଲିଥିନ୍ଟା, ଆମେ ପୁଣି ପଲିଥିନ୍ ନେଇଯାଉଛୁ।
ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମମାନଙ୍କର ସମସ୍ତ କର୍ତ୍ତବ୍ୟ ଦାୟିତ୍ୱ ରହୁଛି। ଆମେ ସମସ୍ତେ ଯଦି ଆୱାର ହେବା ଏବଂ ଆମେ ଯଦି କନସିୟସ୍ ହେବା, ତାହେଲେ ନିଶ୍ଚୟ ସମ୍ଭବପର। ଆମେ ମଧ୍ୟ ନିଜେ କନସିୟସ୍ ହେଇକି ଅନ୍ୟ ମଧ୍ୟ କନସିୟସ୍ କରିବା। ତାହା ଖାଲି ମହାନଗର ନିଗମ ଚେଷ୍ଟା କଲେ ହେବ ନାହିଁ, ସମସ୍ତଙ୍କ ଆବଶ୍ୟକତା ଅଛି, ସମସ୍ତେ ଏଥିରେ ମଧ୍ୟ ସାମିଲ ହେଇକି ଏଥିରେ ସହଯୋଗ କରିବେ।
ସହରରେ ପଲିଥିନ୍ ବ୍ୟାନ୍ ନେଇ 2011ରୁ ଉଦ୍ୟମ ଆରମ୍ଭ କରିଥିଲା ବିଏମ୍ସି। କେତେବେଳେ ପଥପ୍ରାନ୍ତ ନାଟକ ଜରିଆରେ ତ ଆଉ କେତେବେଳେ ୱାର୍ଡରେ ଡେଙ୍ଗୁରା ପିଟି ପଲିଥିନ୍ ବ୍ୟବହାର ସଚେତନତା ପାଇଁ ପ୍ରୟାସ କରିଛି ବିଏମ୍ସି। ଶେଷରେ ଗତବର୍ଷ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ।
ବଜାରରୁ ଉଭା ପଲିଥିନ୍ ଏବେ ପୁଣି ଥରେ ନିଜ ଉପସ୍ଥିତି ଜାହିର କରିଛି। କାରଣ ନା ହେଉଛି ଚଢ଼ାଉ, ନା ଅଛି ଜୋରିମାନାର ଭୟ। ସେଥିପାଇଁ ଲୁଚା ଛପା ଥିବା ପଲିଥିନ୍ରେ ଏବେ ଚାଲିଛି ଖୁଲ୍ଲମ ଖୁଲ୍ଲା ବ୍ୟବସାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଗତ 10 ବର୍ଷ ଭିତରେ ତାଲା ପଡ଼ିଲାଣି ଦୋକାନ। କିଏ ବୃତ୍ତି ଛାଡ଼ି ଦେଲେଣି ତ କିଏ ଯାହା ରୋଜଗାର କରୁଥିଲେ ଏବେ ତାର ଚାରି ଭାଗରୁ ଭାଗେ କରିବା ମଧ୍ୟ ହେଉନାହିଁ ସମ୍ଭବ। ଦୟନୀୟ ଅବସ୍ଥାରେ ଟେଲରିଂ ଦୋକାନ। ତେଣୁ ଟେଲରମାନଙ୍କୁ ନିର୍ମାଣ ଶ୍ରମିକ ମାନ୍ୟତା ଦେବାକୁ ଏବେ ଦାବି ଜୋର ଧରିଛି। ସେପଟେ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷଙ୍କ କହିବା କଥା, ନିର୍ମାଣ ଶ୍ରମିକ ମାନ୍ୟତା ଦେବା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ, ତେଣୁ ରାଜ୍ୟ ସରକାର କିଛି କରିପାରିବେ ନାହିଁ।
ରେଡିମେଡ୍ ପୋଷାକର ଚାହିଦା, ମଲ୍ ଆଉ ଅନଲାଇନରେ ଭଳିକି ଭଳି ପୋଷାକ, ଏହା ସହ ସମୟ ଅପଚୟ ବି ନାହିଁ। ତେଣୁ ଗ୍ରାହକ ଏବେ ଟେଲରିଂ ପୋଷାକଠୁ ମୁହଁ ମୋଡ଼ିଲେଣି। କପଡ଼ା କିଣାଠୁ ଆରମ୍ଭ କରି ମଜୁରୀ ହିସାବ କଲେ ତିଆରି ପୋଷାକ କିଣା ପୋଷାକଠାରୁ ବଢ଼ିଯାଉଛି। ଗ୍ରାହକଙ୍କ ଚାହିଦା କମିଯିବାରୁ ଏବେ ରାଜ୍ୟରେ ଟେଲର ଶିଳ୍ପ ଏକ ପ୍ରକାର ରୁଗ୍ଣ ହୋଇଗଲାଣି। ପରିସ୍ଥିତି ଏମିତି ହେଲାଣି ଯେ ଅନେକ ନିଜ ବୃତ୍ତି ଛାଡ଼ିଲେଣି। ଅଧିକାଂଶ ଦୋକାନରେ ଖାଲି ପଡ଼ିଛି ସିଲେଇ ମେସିନ୍। ପୁରୁଷ ଟେଲରିଂ ଦୋକାନ କାଁ ଭାଁ ଚାଲିଥିବା ବେଳେ ଲେଡିଜ୍ ଟେଲରିଂ ଦୋକାନରେ କିଛି ମାତ୍ରାରେ ବେପାର ହେଉଛି।
ବର୍ତ୍ତମାନ କାରିଗର ସଂଖ୍ୟା କମିଯାଉଛି, କାହିଁକି ନା କାମ ସଫିସିଏଣ୍ଟ ମିଳୁନି। କାମ ନ ମିଳିବାରୁ ଜଣଙ୍କର ଯଦି ମଜୁରୀ ପେଟକୁ ନ ପାଇବ, ତାହେଲେ ଘର ସଂସାର କେମିତି ଚଲେଇ ପାରିବ? ବର୍ତ୍ତମାନ ନବୀନ ସରକାର ସମସ୍ତଙ୍କୁ ସୁବିଧା ଦେଇଛନ୍ତି, ମାନେ ଜନ୍ମରୁ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କରିଛନ୍ତି, କିନ୍ତୁ ଆମ ପ୍ରତି କାହିଁକି ଅଣଦେଖା କରୁଛନ୍ତି?
ଟେଲରକୁ ବି ଆଜିକାଲି ବେଶୀ ପ୍ରିଫର୍ କରୁଛନ୍ତି ଲେଡ଼ିଜ୍ ମାନେ, ଯେଉଁଟାକି ଜେଣ୍ଟସ୍ ମାନେ ବେଶୀ ପ୍ରିଫର୍ କରୁନାହାନ୍ତି, ରେଡ଼ିମେଡ଼୍ ସବୁ ପ୍ରିଫର୍ କରୁଛନ୍ତି। ଟେଲରିଂର ଫାଇଦା କ'ଣ? ଯେଉଁଟା ତୁମେ କପଡ଼ା ବନେଇଥିବ, ତୁମ ମାପ ଅନୁସାରେ ଠିକ୍ଠାକ୍ କପଡ଼ା ଠିକ୍ଠାକ୍ ହେଇଗଲା, ମାପ ଦେଲା ଠିକ୍, ଯେଉଁଟାକି ରେଡ଼ିମେଡ଼୍ରେ ସେଇଟା ହେଉନି। ସପୋଜ୍ ଏକ୍ସେଲ୍ କିଣିଲ, ସେ ଏକ୍ସେଲ୍ଟା ଯେଉଁଟା ରେଡ଼ିମେଡ଼୍ରେ ଟିକେ ବଡ଼ ଛୋଟ ବଡ଼ ହେଇଯାଉଛି, ଯେଉଁଟାକି ଟେଲରରେ ପରଫେକ୍ଟ ଆସିଯାଉଛି।
ଟେଲରମାନଙ୍କୁ ସାମାଜିକ ସୁରକ୍ଷାରୁ ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ ଆଣିଛି ଓଡ଼ିଶା ଟେଲର ଶ୍ରମିକ ସଂଘ। ଏପର୍ଯ୍ୟନ୍ତ କାହିଁକି ନିର୍ମାଣ ଶ୍ରମିକ ମାନ୍ୟତା ମିଳିନାହିଁ ବୋଲି ପ୍ରଶ୍ନ କରିଛି ସଂଘ। ଏନେଇ 7 ଦଫା ଦାବି ରଖାଯାଇଛି, ଯେଉଁଥିରେ ମୁଖ୍ୟ ଦାବି ରହିଛି ନିର୍ମାଣ ଶ୍ରମିକ ମାନ୍ୟତା ଏବଂ ଟେଲର ଶ୍ରମିକମାନଙ୍କର ଆଖି ନଷ୍ଟ ହେବା ଦିନଠାରୁ ମାସିକ 3000 ଟଙ୍କା ସହାୟତା ରାଶି ପ୍ରଦାନ। ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ନହେଲେ ଆନ୍ଦୋଳନର ଧମକ ଦେଇଛି ସଂଘ। ନିର୍ମାଣ ଶ୍ରମିକ ମାନ୍ୟତା ଦିଆଯିବା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ହୋଇଥିବାରୁ ଏନେଇ କିଛି କରାଯାଇପାରିବ ନାହିଁ ବୋଲି କହିଛନ୍ତି ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ। ତେବେ ଅସଂଗଠିତ ଶ୍ରମିକ ଭାବେ ସେମାନଙ୍କୁ କାର୍ଡ ପ୍ରଦାନ କରାଯାଇଛି ଏବଂ ସବୁ ସୁବିଧା ସୁଯୋଗକୁ ଦିଆଯାଉଛି ବୋଲି ସେ କହିଛନ୍ତି।
ସ୍କୁଲ, କଲେଜ, ମେଡ଼ିକାଲ, ଏନ୍ସିସ୍ ଆମର ଗୋଟେ ଇଣ୍ଡଷ୍ଟ୍ରି କରି ସାରା ରାଜ୍ୟରେ ଗୋଟେ ଭୁବନେଶ୍ୱର କରି ଆମେ ସବୁ 2 ଲକ୍ଷରୁ ଏଭବ ଲୋକ ଅଛୁ, ବଞ୍ଚିବା ପାଇଁ ନିହାତି ଗୋଟେ ହକ୍ ମାଗୁଛୁ, କର୍ମନିଯୁକ୍ତି ବଞ୍ଚିବା ପାଇଁ। ଆଉ କୁଶଳୀ ଶ୍ରମିକର ମାନ୍ୟତା ଆମକୁ ମିଳିଲେ ସାରା ରାଜ୍ୟରେ ଆମେ ଚିରଉପକୃତ ହେବୁ।
ଦାବି ରାଜ୍ୟ ସରକାର ସେ ଦାବି କରିପାରିବ ନାହିଁ। ଏଇଟା କେନ୍ଦ୍ରୀୟ ଆଇନ ଅଛି 1996 ମସିହାରେ ସର୍ବଭାରତୀୟ ଆକ୍ଟ। ନିର୍ମାଣ ଶ୍ରମିକରେ ପରିସର ଭିତରେ କିଏ ହେବେ? କୋଠା ବାଡ଼ି, ରାସ୍ତାଘାଟ, ଇଲେକ୍ଟ୍ରିକ୍, ଟେଲିଫୋନ୍ ଯେଉଁମାନେ ସମ୍ପୃକ୍ତ, ଫିନିସିଂ ୱାର୍କ ସମ୍ପୃକ୍ତ, ସେମାନେ ସମ୍ପୃକ୍ତ ହେବେ। କିନ୍ତୁ ସେ କହୁଛନ୍ତି ଆମେ ଯେଉଁ ସ୍କ୍ରିନ୍ ଟାଣୁଛୁ ଆମେ କାହିଁ ନିର୍ମାଣ ଶ୍ରମିକ ହେଇପାରିବୁନି? ସେଥି ମାନ୍ୟତା କେନ୍ଦ୍ର ସରକାର ଦେଇଦେବ, ଏଇଟା ଦେଇପାରିବ ନାହିଁ। ବର୍ତ୍ତମାନ ଭାରତବର୍ଷ କେଉଁ ରାଜ୍ୟକୁ ଦେଇନି।
ରାଜ୍ୟରେ କାର୍ଯ୍ୟରତ 2 ଲକ୍ଷ ପାଖାପାଖି ଟେଲରଙ୍କ ଅବସ୍ଥା ଏବେ ନ କହିବା ଭଲ। ତେବେ ଏମାନଙ୍କ ପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।